ଆଜିର ପ୍ରସଙ୍ଗ ଏକ ବିକଶିତ ଭବିଷ୍ୟତ ଗଠନ କରିବାରେ ସମବାୟ କ୍ଷେତ୍ରର ଭୂମିକା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନା ମହେନ୍ଦ୍ର କୁମାର ମାଝୀ। ସମବାୟ ମାଧ୍ୟମରେ ସମଗ୍ର ଦେଶରେ ବିକାଶର ଧ୍ୱନି ପ୍ରତିଧ୍ୱନିତ ହେଉଛି। ଚାଷ କ୍ଷେତ୍ରଠାରୁ ଆରମ୍ଭ କରି ମହିଳା ଏବଂ କ୍ଷୁଦ୍ର ଉଦ୍ୟୋଗୀଙ୍କୁ ସଶକ୍ତ କରିବାରେ ସମବାୟ କ୍ଷେତ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ସମବାୟ ହେଉଛି ଏଭଳି ଏକ ଲୋକକୈନ୍ଦ୍ରିକ ଉଦ୍ୟୋଗ, ଯାହାର ମାଲିକାନା, ନିୟନ୍ତ୍ରଣ ଏବଂ ପରିଚାଳନା ସେହି ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ଆର୍ଥିକ, ସାମାଜିକ ଏବଂ ସାଂସ୍କୃତିକ ଆବଶ୍ୟକତା ତଥା ଆକାଂକ୍ଷା ପୂରଣ କରିବାରେ ସମବାୟ କ୍ଷେତ୍ର ଏକ ଉତ୍କୃଷ୍ଟ ମଞ୍ଚ ପ୍ରଦାନ କରୁଛି। ତୃଣମୂଳ ସ୍ତରରୁ ଲୋକ ସଶକ୍ତ ହେଉଛନ୍ତି। ବିଶ୍ୱସ୍ତରରେ ଏହାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ମିଳିତ ଜାତିସଂଘ ଚଳିତ ବର୍ଷକୁ ଆନ୍ତର୍ଜାତୀୟ ସମବାୟ ବର୍ଷ ଭାବେ ଘୋଷଣା କରିଛି। ସମବାୟ କ୍ଷେତ୍ର ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ଏହାର ଗୁରୁତ୍ୱକୁ ପ୍ରତିପାଦନ କରିବା ଲକ୍ଷ୍ୟ ନେଇ ପ୍ରତ୍ୟେକ ବର୍ଷ ଜୁଲାଇ ମାସ ପ୍ରଥମ ଶନିବାରକୁ ଆନ୍ତର୍ଜାତୀୟ ସମବାୟ ଦିବସ ଭାବେ ପାଳନ କରାଯାଇଥାଏ। ସମଗ୍ର ଦେଶରେ ଏହି ଉପଲକ୍ଷେ ଆଜି ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷର ବିଷୟବସ୍ତୁ ରହିଛି ସମବାୟ ଏକ ଉନ୍ନତ ବିଶ୍ୱ ପାଇଁ ଅନ୍ତର୍ଭୁକ୍ତିମୂଳକ ଏବଂ ନିରନ୍ତର ସମାଧାନ ନିର୍ମାଣ। ସମବାୟ କ୍ଷେତ୍ରରେ ସ୍ଥାୟୀ ବିକାଶ ଉପରେ ଏହି ବାର୍ତ୍ତା ଗୁରୁତ୍ୱ ପ୍ରଦାନ କରୁଛି। ଆନ୍ତର୍ଜାତୀୟ ସମବାୟ ଦିବସ ପ୍ରଥମେ 1923 ମସିହାରେ ପାଳନ କରାଯାଇଥିଲା। ତେବେ 1995 ମସିହାରେ ମିଳିତ ଜାତିସଂଘ ଏହାକୁ ଆନୁଷ୍ଠାନିକ ଭାବେ ସ୍ୱୀକୃତି ପ୍ରଦାନ କରିଥିଲା। ମିଳିମିଶି କାମ କରିବା, ଦୃଢ଼ ଏବଂ ସ୍ୱାବଲମ୍ବୀ ସମ୍ପ୍ରଦାୟ ଗଠନ କରିବା ଏବଂ ଗଣତନ୍ତ୍ର, ସଂହତି ଏବଂ ସ୍ଥାୟିତ୍ୱର ମୂଲ୍ୟବୋଧକୁ ପ୍ରୋତ୍ସାହନ ପ୍ରଦାନ କରିବା ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ସମବାୟ ଏକ ଉନ୍ନତ ବିଶ୍ୱ ଗଠନ କରେ ଆଧାରରେ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଏହା ବିଶ୍ୱସ୍ତରରେ ବିଭିନ୍ନ ଆହ୍ୱାନର ସମ୍ମୁଖୀନ ହେଉଛି। 2030 ସୁଦ୍ଧା ଜାତିସଂଘର ନିରନ୍ତର ବିକାଶ ଲକ୍ଷ୍ୟକୁ ଗତିଶୀଳ କରିବାରେ ସମବାୟ କ୍ଷେତ୍ରର ଭୂମିକା ଅନସ୍ୱୀକାର୍ଯ୍ୟ। ଏକ ଆକଳନ ଅନୁଯାୟୀ ବର୍ତ୍ତମାନ ସମଗ୍ର ବିଶ୍ୱର 3 ନିୟୁତ ସମବାୟ ସଂସ୍ଥା ମାଧ୍ୟମରେ ମୋଟ ଜନସଂଖ୍ୟାର 12%ରୁ ଅଧିକ ଲୋକ ସଂଶ୍ଳିଷ୍ଟ ଅଛନ୍ତି। 300ଟି ବୃହତ୍ତମ ସମବାୟ ସଂସ୍ଥା 2409 ବିଲିୟନ ଡଲାରରୁ ଅଧିକ କାରବାର କରୁଛି। 28 କୋଟି ଲୋକଙ୍କୁ ସମବାୟ କ୍ଷେତ୍ର ଗୁଣାତ୍ମକ ନିଯୁକ୍ତି ଓ କର୍ମସଂସ୍ଥାନ ପ୍ରଦାନ କରିପାରିଛି। ଦେଶରେ ସମବାୟ କ୍ଷେତ୍ରକୁ ଅଧିକ ପ୍ରୋତ୍ସାହନ ପ୍ରଦାନ କରିବା ଲକ୍ଷ୍ୟ ନେଇ ଏକ ସ୍ୱତନ୍ତ୍ର ମନ୍ତ୍ରଣାଳୟ କାର୍ଯ୍ୟକ୍ଷମ କରାଯାଇଛି। ପ୍ରାୟ 8,42,000 ସମବାୟ ୟୁନିଟ୍ ଅନ୍ତର୍ଭୁକ୍ତିମୂଳକ ଆର୍ଥିକ ଅଭିବୃଦ୍ଧିକୁ ପ୍ରୋତ୍ସାହନ ପ୍ରଦାନ କରୁଛି। ଉତ୍ପାଦନ, ପ୍ରକ୍ରିୟାକରଣ, ବିପଣନ, ଆବାସ, ପରିବହନ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପରେ ଏହି ସମବାୟ ୟୁନିଟ୍ଗୁଡ଼ିକ ସାମିଲ ଅଛନ୍ତି। ଏପରିକି ଆନୁଷ୍ଠାନିକ ଭାବେ ଆଇନ ପ୍ରଣୟନ ପୂର୍ବରୁ ଦେଶରେ ଗ୍ରାମାଞ୍ଚଳଗୁଡ଼ିକରେ ବିଭିନ୍ନ କାର୍ଯ୍ୟ ସମବାୟ କ୍ଷେତ୍ର ଭଳି ଲୋକମାନେ ମିଳିମିଶି କରୁଥିଲେ। 1891 ମସିହାରେ ପଞ୍ଜାବରେ ଏକ ସମବାୟ ଗ୍ରାମ ଜମି ପରିଚାଳନା ସମ୍ପନ୍ନ ହୋଇଥିଲା। ଗ୍ରାମୀଣ ବିକାଶ, ସ୍ଥାନୀୟ ସମ୍ପ୍ରଦାୟକୁ ସଶକ୍ତ କରିବା ଏବଂ ସାମାଜିକ ଆର୍ଥିକ ଅସମାନତା ହ୍ରାସ କରିବାରେ ଏହି ସମବାୟ କ୍ଷେତ୍ରଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଗ୍ରାମୀଣ ଆୟ ବୃଦ୍ଧି, ସ୍ଥାନୀୟ ଅର୍ଥନୀତି ସଶକ୍ତିକରଣ ଏବଂ କୃଷକଙ୍କ ପାଇଁ ଉତ୍ତମ ବଜାର ସୁଯୋଗକୁ ସୁନିଶ୍ଚିତ କରିବାରେ ସମବାୟ ମନ୍ତ୍ରଣାଳୟ ପ୍ରମୁଖ ଭୂମିକା ନିର୍ବାହ କରୁଛି। ପ୍ରାଥମିକ କୃଷି ଋଣ ସମିତି ହେଉଛି ତୃଣମୂଳ ସ୍ତରୀୟ ସମବାୟ ଋଣ ପ୍ରତିଷ୍ଠାନ, ଯାହା ଗ୍ରାମାଞ୍ଚଳରେ ଚାଷୀଙ୍କୁ ସ୍ୱଳ୍ପକାଳୀନ ଋଣ, ବିହନ, ସାର ଏବଂ ଅତ୍ୟାବଶ୍ୟକ ସେବା ପ୍ରଦାନ କରୁଛି। ଏହା ଦେଶର ସମବାୟ ଋଣ ଢାଞ୍ଚାର ମେରୁଦଣ୍ଡ ସାବ୍ୟସ୍ତ ହୋଇଛି। ଦୁଗ୍ଧ ସମବାୟ ମାଧ୍ୟମରେ ଦେଶରେ ଶ୍ୱେତ ବିପ୍ଳବ ଗତିଶୀଳ ହୋଇପାରିଛି। ଶ୍ୱେତ ବିପ୍ଳବ ଦ୍ୱିତୀୟ ପର୍ଯ୍ୟାୟକୁ ଗତବର୍ଷ ଡିସେମ୍ବର 25 ତାରିଖରେ କାର୍ଯ୍ୟକାରୀ କରାଯାଇଛି। ଏହାର ଲକ୍ଷ୍ୟ ହେଉଛି 5 ବର୍ଷ ମଧ୍ୟରେ ଦୁଗ୍ଧ କ୍ରୟ କ୍ଷେତ୍ରକୁ 50% ବୃଦ୍ଧି କରିବା। ଏଥିରେ ଏପର୍ଯ୍ୟନ୍ତ 27ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 9695ଟି ଦୁଗ୍ଧ ସମବାୟ ସମିତି ପଞ୍ଜୀକୃତ ହୋଇଛନ୍ତି। ଏହି ଦିବସ ପାଳନ ଅବସରରେ କେନ୍ଦ୍ର ସ୍ୱରାଷ୍ଟ୍ର ଏବଂ ସମବାୟ ମନ୍ତ୍ରୀ ଅମିତ ଶାହ ଗୁଜରାଟର ଆନନ୍ଦଠାରେ ଦେଶର ପ୍ରଥମ ସମବାୟ ବିଶ୍ୱବିଦ୍ୟାଳୟ ତ୍ରିଭୁବନ ସମବାୟ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିଛନ୍ତି। ସମବାୟ କ୍ଷେତ୍ରରେ ନୀତି ନିର୍ଦ୍ଧାରଣ, ତଥ୍ୟ ବିଶ୍ଳେଷଣ, ବିକାଶ ରଣନୀତି ଏବଂ ଗବେଷଣା କାର୍ଯ୍ୟକୁ ଏହି ବିଶ୍ୱବିଦ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ସହଯୋଗ ପ୍ରଦାନ କରିବ। ସରକାରଙ୍କର ଏଭଳି ପଦକ୍ଷେପ ସମବାୟ ମାଧ୍ୟମରେ ସମୃଦ୍ଧି ପାଇଁ ପ୍ରତିବଦ୍ଧତାକୁ ପ୍ରତିପାଦନ କରୁଛି। ତୃଣମୂଳ ସ୍ତରରେ ଦେଶର ଭବିଷ୍ୟତକୁ ଏହା ଆକାର ପ୍ରଦାନ କରୁଛି।